ବନ୍ଧୁଗଣ, ଆଜି ଆମେ ଯେଉଁମାନଙ୍କର ଜନ୍ମ ତାରିଖ 3, 12, 21, 30, ଅର୍ଥାତ୍ ଯେଉଁମାନଙ୍କର ଜନ୍ମାଙ୍କ କି ମୂଳାଙ୍କ 3, ସେମାନଙ୍କ ଭାଗ୍ୟଫଳ ବିଷୟରେ ଆଲୋଚନା କରିବା। ଜନ୍ମାଙ୍କ କି ମୂଳାଙ୍କ 3 ହେଲେ ଏହି ବ୍ୟକ୍ତି ବୃହସ୍ପତିଙ୍କ ଗ୍ରହର ଅଧୀନରେ, ଅର୍ଥାତ୍ ଏମାନଙ୍କ ବୃହସ୍ପତି ଲିଡ଼ିଂ ନିଅନ୍ତି ଏମାନଙ୍କ ଜୀବନରେ। ବ୍ୟକ୍ତି ପିଲାବେଳେ ପତଳା ଥାଏ, କିନ୍ତୁ ମଧ୍ୟମ ବୟସ ପାଖାପାଖି 30 ବର୍ଷ ହେଲା ବେଳକୁ ବ୍ୟକ୍ତି ମୋଟା ହେଇଯାଏ, ପେଟ ବାହାରେ। ବ୍ୟକ୍ତି ବହୁତ ଗପୁଡ଼ା ହୁଏ, କୌଣସି ବିଷୟରେ ନ କହି ରହିପାରେ ନା। ଗୋଟିଏ ବିଷୟକୁ ସେ ଏକାଧିକ ଥର କହିଥିଲେ ବି ବ୍ୟକ୍ତିର ମନେ ରହେ ନା, ଫଳରେ ଅନ୍ୟ ଲୋକ ବିରକ୍ତ ହୁଅନ୍ତି। ବ୍ୟକ୍ତିର ଜିଭ ଚଉଡ଼ା ଥାଏ। ଘରେ ରୋଷେଇ ସରୁ ସରୁ ଖାଇବାକୁ ଇଚ୍ଛା କରେ। ରୋଷେଇ ଦେଖୁ ଦେଖୁ ବା ଖାଦ୍ୟକୁ ଦେଖୁ ଦେଖୁ ଏମାନଙ୍କର ଭୋକ ଉଚ୍ଛନ୍ନ ହୁଏ। ଯେଉଁ ଭଲ ଖାଇବା ଯେଉଁଠାରେ ଦେଖିବେ ଖାଇବା ପାଇଁ ତରତର ହୁଅନ୍ତି। ଏମାନେ ପିଲାବେଳେ ମଧ୍ୟମ ଧରଣର ପାଠ ହେଉଥିବା ବେଳେ ବୟସ ବଢ଼ିବା ସଙ୍ଗେ ସଙ୍ଗେ ଏମାନଙ୍କର ପରିପକ୍ୱ ହୁଅନ୍ତି ଏବଂ ଏମାନଙ୍କର ଉଚ୍ଚଶିକ୍ଷା ଗୁଡ଼ିକ ଅତ୍ୟନ୍ତ ଆକର୍ଷଣୀୟ ହୁଏ। ଅର୍ଥାତ୍ ଏମାନଙ୍କ ଉଚ୍ଚଶିକ୍ଷା କି ଭଲ ଚାକିରି ବିଷୟରେ କେହି ଛୁଆବେଳେ କଳ୍ପନା କରିପାରିନଥାନ୍ତି। ବୃହସ୍ପତି ଗୁରୁ ଗ୍ରହ ହୋଇଥିବାରୁ ଏମାନେ ବଡ଼ ବଡ଼ ଚାକିରି କରିବା ନିଶ୍ଚିତ। ଏମାନଙ୍କ ଜୀବନରେ ମାନସିକ ପରିପକ୍ୱ ହେବା ପରେ ସବୁ ଘଟଣାରେ ସଫଳତା ମିଳୁଥିବାରୁ ଏବଂ ପରିଶ୍ରମ ବଳରେ ସଫଳତା ପାଉଥିବାରୁ ଏମାନେ ଧର୍ମ ଈଶ୍ୱରଙ୍କୁ କମ୍ ବିଶ୍ୱାସ କରନ୍ତି, କିନ୍ତୁ ପରମ୍ପରାକୁ ପାଳନ କରନ୍ତି। ଘରର ମାମଲତକାର ଯଥା ପିତା ମାତା କିମ୍ବା ଯୌଥ ଫ୍ୟାମିଲିରେ ଯାହାଙ୍କ କଥାରେ ଘର ଚାଲେ, ସେମାନଙ୍କ ସହ ମାନସିକ ଅମେଳ ଥାଏ। ଗୁରୁ ଗ୍ରହ ମାମଲତକାର ଗ୍ରହ ହୋଇଥିବାରୁ ଘରର ଡିସିସନ୍ ମେକିଂରେ ସାଧାରଣତଃ ମାମଲତକାର ଲୋକମାନଙ୍କ ସାଙ୍ଗରେ ଅମେଳ ରହେ, ମନ ଅମେଳ ରହେ। ଏମାନେ ଜୀବନରେ ସଫଳତାର ସିଡ଼ି ଚଢ଼ି ଚାଲନ୍ତି ଏବଂ ଗ୍ରହ ଚଳନ, ଗ୍ରହ ଚଳପ୍ରଚଳ ଏବଂ ଚଳପ୍ରଚଳ ଅବସ୍ଥାରେ ଏମାନେ ମୃତ୍ୟୁ ଲାଭ କରନ୍ତି। ଅର୍ଥାତ୍ ଏମାନେ ରୋଗ ଶଯ୍ୟାରେ ଅଧିକ ଦିନ ପଡ଼ି ମୃତ୍ୟୁବରଣ କରନ୍ତି ନାହିଁ। ଯାହାର 80 ବର୍ଷ ଯାଏ ଚଳପ୍ରଚଳ ହେଉଛି, କିଏ 100 ବର୍ଷ ଯାଏ ଚଳପ୍ରଚଳ ହେଉଛି। ଚଳପ୍ରଚଳ ଯେପର୍ଯ୍ୟନ୍ତ ଭଲ ଥବ ଏମାନେ ଥାନ୍ତି। ଏ ଚଳପ୍ରଚଳ ଅବସ୍ଥାରେ ଏମାନେ ସାଧାରଣତଃ ମୃତ୍ୟୁବରଣ କରନ୍ତି। ଜିଭ ଓ ଜୀବଜନିତ ରୋଗ, ଡାଇବେଟିସ୍, ବ୍ଲଡ଼ ପ୍ରେସର ପ୍ରଭୃତି ରୋଗ ହେବାର ସମ୍ଭାବନା ଥାଏ। ବନ୍ଧୁଗଣ, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।